ନାବାଳକ ଦୁଷ୍କର୍ମ କଲା ନାବାଳିକାକୁ, କଳିଙ୍ଗନଗର ଥାନାରେ ବଡ଼ ଅଭିଯୋଗ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ କଳିଙ୍ଗନଗର ଅଞ୍ଚଳରେ ଗତ 19 ତାରିଖ ଦିନ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା। ଘରେ ମାର ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତ ନାବାଳିକା ସହିତ କରିଥିଲା ଗଣଦୁଷ୍କର୍ମ। ପୀଡ଼ିତାଙ୍କ ମା କଳିଙ୍ଗନଗର ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ସେ ଜିନ୍ଦଲ କାରଖାନାରେ କାର୍ଯ୍ୟରତ ଜଣେ ବିଧବା ମହିଳା। ସବୁଦିନ ପରି ସେଦିନ ମଧ୍ୟ ନିଜ କାମରେ ଯାଇଥିଲେ। ଘରକୁ ଫେରିବା ବେଳକୁ ନାବାଳିକା ଝିଅର ଭୟଭୀତ ଅବସ୍ଥା ଦେଖିବାକୁ ପାଇଥିଲେ। ମା ପଚାରିବାରୁ ମା ଆଗରେ ସବୁ ଘଟଣା ସମ୍ପର୍କରେ କହିଲା ପରେ ନାବାଳିକାର ମା କଳିଙ୍ଗନଗର ଥାନାରେ ଅଭିଯୋଗ କରିଥିଲେ।
ମୁଁ ଡ୍ୟୁଟି ପଳେଇଥିଲି, ଝିଅକୁ ଯାହା ଦୁଷ୍କର୍ମ ହେଇଥିଲା ମୁଁ ତ ନ ଜାଣିଥିଲି ନା। ମୁଁ ଗାଁକୁ ପଳେଇ ଯେଉଁ ଡ୍ୟୁଟିରୁ ଆସିଲା ବେଳକୁ ମୁଁ ଜାଣିଲି ଯେ ଝିଅର ଯେଉଁ ଇଏ ଦୁଷ୍କର୍ମ ହେଇଥିଲା। ତାପରେ ମୁଁ ଆସିକି ଜାଣିଲି ଯେ ପୁଅ ମୋତେ କହିଲା, ମା, ଆଉ ଝିଅର ଜଙ୍ଗଲ ଆଡ଼େ ନେଇକି ସାଇକେଲ ବସେଇକି ନେଇକି ଦୁଷ୍କର୍ମ ହେଇଗଲା। ତାପରେ କ'ଣ ପାଇଁ ନା ଝିଅ ଟୋଟାଲ୍ କହୁନଥିଲା। ମୁଁ ତାପରେ ପଚାରି ପୁଚୁରି କରି କହିଲା ବେଳକୁ କହିଲା ହଁ। ତାପରେ ତା ମାଆକୁ ପଚାରିଲି ଯେ ପୁଅର ମାଆକୁ କହିଲା ବେଳକୁ ମୋ ସହିତ ଝଗଡ଼ା ଲାଗିଲା। ଝଗଡ଼ା ଲାଗିଲା ବେଳକୁ ମୁଁ କହିଲି କାହିଁକି ମୁଁ ଥାନାକୁ ଯିବି? କହିଲା ନା ଗାଁରେ ସମାଧାନ କରିବା। ମୁଁ କହିଲି ଥାନାରେ କ'ଣ ପାଇଁ ସମାଧାନ ନ କରିବା? କହିଲା। ତାପରେ ଯାଇକି ଥାନାରେ ଯେତେବେଳେ ଗଲି ସେତେବେଳେ ଆମକୁ ଘେରାଉ କଲେ। କହିଲା କ'ଣ ପାଇଁ ଥାନାକୁ ଯାଉଛି ବୋଲି। ସେତେବେଳେ ମୋତେ କହିଲା ବେଳକୁ ମୁଁ ତାପରେ ଚୁପଚାପ ରହିଲି ସେତେବେଳକୁ। ତାପରେ ଥାନାରୁ ଯେଉଁ ଇଏଟା ପେପର୍ ଦେଇଥିଲୁ ସେଇଟା କ୍ଲୋଜ୍ କରି ଯାଇଥିଲୁ। ତାପରେ ହେଲେ ବି ଗାଁ ଲୋକ ଡକେଇଲେ, ସେଇ 5 ଲୋକ ସିଏ ଆସିଲେନି। ଆସିଲା ନାହିଁ ବେଳକୁ ଆମେ ବାଧ୍ୟ ହେଇକି ଏଇ କେସ୍ଟାକୁ ଦେନୁ ଆଉଥରେ। ତାପରେ ପୁଅର ଦଣ୍ଡ ପାଉ, ମୋ ଝିଅର ନ୍ୟାୟ ପାଉ।
ଅଭିଯୋଗ ମୁତାବକ କଳିଙ୍ଗନଗର ପୋଲିସ ନାବାଳିକା ଘଟଣା ସମ୍ପର୍କରେ ବୁଝିଥିଲେ। ନାବାଳିକାକୁ ସାଇକେଲ ଶିଖାଇ ଦେବା କଥା କହି ନିକଟସ୍ଥ ଜଙ୍ଗଲକୁ ନେଇ ନାବାଳକ ଜଣକ ଦୁଷ୍କର୍ମ କରିଥିଲେ। କଳିଙ୍ଗନଗର ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରି ଗଣଦୁଷ୍କର୍ମ କରିଥିବା ନାବାଳକକୁ ଗିରଫ କରିଥିଲେ। ଗିରଫ ପରେ ନାବାଳିକାକୁ କଳିଙ୍ଗନଗର ପୋଲିସ ଡାକ୍ତରୀ ମାଇନା କରିବାକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପୋଲିସ ଗଣଦୁଷ୍କର୍ମ କରିଥିବା ନାବାଳକକୁ ଡାକ୍ତରୀ ମାଇନା କରି ଜିଲ୍ଲା ଜୁଭେନାଇଲ କୋର୍ଟକୁ ପଠାଇଛନ୍ତି। ଏହି ଗଣଦୁଷ୍କର୍ମ ଘଟଣାକୁ ନେଇ କଳିଙ୍ଗନଗର ପୋଲିସ ତଦନ୍ତ ଜାରି ରଖିଛି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।